Student, welcome to my YouTube channel Ambika Creativity. ତ ପିଲାମାନେ, ଆମେ ଆଜି ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଫଲୋ ଅପ୍ ଲେସନ୍ ମମ୍ ପଏମ୍ଟି ହେଲା। ମମ୍ ଅର୍ଥ କ'ଣ ପିଲାମାନେ? ମମ୍ ଅର୍ଥ ମା ହେଲା। ତ ଚାଲ ପଢ଼ିବା ଏହାର ଏଇ ମମ୍ ରିଲେଟେଡ଼ ମ୍ୟାଜିକ୍ ପଏମ୍ଟା ଆମେ ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି। ସେଇ ମ୍ୟାଜିକ୍ ପରିକା, ମ୍ୟାଜିକ୍ରେ ଯେମିତି ମାଆର ଭୂମିକା, ଛୁଆ ପ୍ରତି କ'ଣ କେମିତି ଯତ୍ନ ନିଅନ୍ତି, ସବୁ ଯେମିତି ଥିଲା, ଏ ମମ୍ରେ ମଧ୍ୟ ସେହି ବିଷୟରେ ଆମେ ପଢ଼ିବା। ଗୋଟେ ମା ସହିତ ତା ଛୁଆର ସମ୍ପର୍କ କ'ଣ, ମା ପିଲାର କିପରି ଯତ୍ନ ନିଅନ୍ତି, ପିଲା ପ୍ରତି କେତେ ଯତ୍ନବାନ, ପିଲାକୁ କିପରି କେତେ ଭଲ ପାଇବା ଦିଅନ୍ତି, ଏସବୁ ବିଷୟରେ ଆମେ ପଢ଼ିବା। ମମ୍ ଅର୍ଥ ପିଲାମାନେ ମା। ଚାଲ ଫାର୍ଷ୍ଟ ରିଡ଼ିଂ କରିବା। Mom, you are like an angel sent from up above with all your kindness, tenderness, and everlasting love. You have always looked after me and taught me right from wrong. And when I am down and worried, it's always you that come along. You are not just mom, but a friend of mine, a friend I cannot replace. And every time I think of you, all I see is your smile face. I thank you, Mom, for bearing me and allowing me to see these times, because if it was not for you, dear mother, I could never write down these lines. ପିଲାମାନେ, ଆମେ ପଢ଼ିଲେ ହେଲା, ତାର ଡିଫିକଲ୍ଟ ୱାର୍ଡ଼ ଜାଣିବା ଆଉ ପଏମ୍ଟି ବୁଝିବା। Mom, you are like an angel. Angel ଅର୍ଥ କ'ଣ ପିଲାମାନେ? ଏଞ୍ଜେଲ୍ ଅର୍ଥ ଦେବଦୂତ, ସ୍ୱର୍ଗର ପରୀ ହେଲା, ଜଣେ ମହାନ ବ୍ୟକ୍ତି। ସେ ପିଲାଟି କିଏ? ଦ ପଏଟ୍। ପଏଟ୍ ଏଠାରେ ତାଙ୍କ ମାଆଙ୍କ ବିଷୟରେ ଲେଖିଛନ୍ତି। ସେ ପଏଟ୍ ଜଣକ କହିଛନ୍ତି ଯେ ମା, you are like, like ଅର୍ଥ ଭଳି, ପରି, ତୁମେ ମୋ ପରି ଗୋଟେ, ମୋ ପାଇଁ ଗୋଟେ ଦେବଦୂତ ସମାନ, ଗୋଟେ angel. Sent from up above, above ଅର୍ଥ ଉପରେ, ଉପରୁ, ସେଣ୍ଟ ଅର୍ଥ ପଠାଯାଇଛି, ଉପରୁ ତୁମକୁ ମୋ ପାଖକୁ ପଠାଯାଇଛି। With all your kindness, tenderness and everlasting love ହେଲା। ଏଭର ଲାଷ୍ଟିଂ, କାଇଣ୍ଡନେସ୍ ଅର୍ଥ ଦୟାଳୁ, ଟେଣ୍ଡରନେସ୍ ଅର୍ଥ କ'ଣ ପିଲାମାନେ? ସ୍ନେହପୂର୍ଣ୍ଣ ବ୍ୟବହାର ହେଲା। ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମା ଆମକୁ ଦେଇଥାନ୍ତି, ସେଇଟା ହେଉଛି ଟେଣ୍ଡରନେସ୍। ଏଭର ଲାଷ୍ଟିଂ ଅର୍ଥ ଯାହା କେବେ ମଧ୍ୟ ସରେ ନାହିଁ, ଅଶେଷ ହେଲା। ଲଭ୍ ଅର୍ଥ ଭଲ ପାଇବା ହେଲା। ସେ କହିଛନ୍ତି ଯେ ମା, ତୁମର ସେଇ ଦୟାପୂର୍ଣ୍ଣ, ସେଇ ସ୍ନେହପୂର୍ଣ୍ଣ ବ୍ୟବହାର ଆଉ ସେ ଅଶେଷ ଭଲ ପାଇବା ମୋ ସହିତ ସବୁବେଳେ, ସବୁ ସମୟରେ ରହିଛି। You have always looked after me. Looked after me ଅର୍ଥ କ'ଣ ପିଲାମାନେ? ଲୁକ୍ଡ ଆଫ୍ଟର ଅର୍ଥ ଯତ୍ନ ନେବା, ଯତ୍ନ ନେଇଛ। ଅଲୱେଜ୍ ଅର୍ଥ ସବୁବେଳେ, ତୁମେ ସବୁବେଳେ ମୋର ଯତ୍ନ ନେଇଛ। And taught me right from wrong. Taught ଅର୍ଥ ଶିକ୍ଷା ଦେବା, ଶିଖେଇବା, ରାଇଟ୍ ଅର୍ଥ ଠିକ୍, ରଙ୍ଗ ଅର୍ଥ ଭୁଲ ହେଲା। ତୁମେ ସବୁବେଳେ ମୋର ଯତ୍ନ ନିଅ ଏବଂ ମୋତେ ଠିକ୍ କେଉଁଟା, ଭୁଲ କେଉଁଟା ଶିଖେଇଥାଅ। And when I am down and worried, when ଅର୍ଥ ଯେତେବେଳେ, ଡାଉନ୍ ଆଣ୍ଡ ୱରିଡ୍ ଅର୍ଥ କ'ଣ? ବ୍ୟସ୍ତ ବିବ୍ରତ ହେଉଥିଲା ବେଳେ। ଯେତେବେଳେ ସମସ୍ୟା, କିଛି ପ୍ରୋବ୍ଲେମ୍ସ ଆସିଥାଏ ଆମ ଜୀବନରେ, ସେତେବେଳେ ଆମେ ଯେତେବେଳେ ଅଧିକ ବ୍ୟଥିତ ବା ଚିନ୍ତିତ କିମ୍ବା ବ୍ୟସ୍ତ ବିବ୍ରତ ହେଇଯାଉ, ସେହି ସମୟରେ ମା କ'ଣ କରିଥାଏ? ସବୁବେଳେ ଆମ ପାଖେ ପାଖେ ଥାଇ ଆମ ସାହାରା ହୋଇ ଆମକୁ ବାଟ ଦେଖାଇଥାଏ। It's always you that come along. ତୁମେ ସବୁବେଳେ ମୋ ସହିତ ଥାଅ ହେଲା। You are not just mom but a friend for mine. Friend ଅର୍ଥ ସାଙ୍ଗ, ବନ୍ଧୁ, ମାଇନ୍ ଅର୍ଥ ମୋର, ମୋ ପାଇଁ ହେଲା। ତୁମେ କେବଳ ଜଣେ ମା ନୁହଁ ମୋ ପାଇଁ, କିନ୍ତୁ ବରଂ ମୋ ପାଇଁ ଗୋଟେ ସାଙ୍ଗ ଭଳିଆ। A friend I can not replace. ତୁମେ ଏପରି ଜଣେ ସାଙ୍ଗ, ରିପ୍ଲେସ୍ ଅର୍ଥ କ'ଣ ପିଲାମାନେ? ଅନ୍ୟ ଦ୍ୱାରା ସ୍ଥାନ ପୂରଣ କରିବା। ଅର୍ଥାତ୍ ମାଆର ସ୍ଥାନଟି ଆଉ କେହି ନେଇପାରିବେ ନାହିଁ। ମା ଏପରିକା ଜଣେ ଜିନିଷ ଯାହାର ସ୍ଥାନ ଆଉ କେହି ନେଇପାରିବେ ନାହିଁ। ମାଆଙ୍କ ଜାଗାରେ ଆମେ କାହାକୁ ମଧ୍ୟ ରିପ୍ଲେସ୍ କରିପାରିବା ନାହିଁ। And every time I think of you, all I see is your smiling face.
ସେ କହିଛି ନା, ଏଭ୍ରି ଟାଇମ୍ ଅର୍ଥ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ, I think of you, ମୁଁ ସବୁବେଳେ ତୁମ ବିଷୟରେ ଭାବିଥାଏ। All I see is your smiling face. ଏବଂ ସବୁବେଳେ ସ୍ମାଇଲିଂ ଫେସ୍ ଅର୍ଥ କ'ଣ? ତୁମର ସେଇ ହସ ହସ ମୁହଁ। ମୁଁ ତୁମର ହସ ହସ ମୁହଁରେ ସବୁ କିଛି ଦେଖିଛି। I thank you, Mom, for bearing me. Bearing ଅର୍ଥ ଜନ୍ମ ଦେବା, ଜନ୍ମ ଦେଇଥିବାରୁ। ଏଠାରେ ପୋଏଟ୍ ତାଙ୍କ ମାଆକୁ ଧନ୍ୟବାଦ ଦେଇଛନ୍ତି ଯେ ମା, ତୁମକୁ ଧନ୍ୟବାଦ ଯେ ତୁମେ ମୋତେ ଏଇ ଦୁନିଆକୁ ଆଣିଥିବାରୁ, ତୁମେ ମୋତେ ଜନ୍ମ ଦେଇଥିବାରୁ। And allowing me to see these times. Allowing ଅର୍ଥ କ'ଣ? ଅନୁମତି ଦେବା। ଏବଂ ମୁଁ କ'ଣ ଏଇ ଦୁନିଆ ବିଷୟ, ଏଇ ଦୁନିଆ ବା ଏଇ ସମୟଟିକୁ ଦେଖିବାର ଅନୁମତି ପାଇଥିବାରୁ। କାହା ପାଇଁ ଆମେ ଏଇ ଦୁନିଆ ଦେଖିଛେ ପିଲାମାନେ? ଆମେ ଆମ ମାଆଙ୍କ ପାଇଁ ଦୁନିଆ ଦେଖିଛେ। ମା ଆମକୁ ଜନ୍ମ ଦେଇକି ଆମକୁ ଦୁନିଆକୁ ଆଣିଥିବାରୁ ଆମେ ବର୍ତ୍ତମାନ ଦୁନିଆରେ ଯାହା ସୁଖ ସୁବିଧା ସବୁ ଉପଭୋଗ କରୁଛେ, ହେଲା। Because if it was not for you, dear mother, I could never write down these lines. କାରଣ ତୁମେ ଯଦି ମୋ ପାଖରେ, ମୋ ସହିତ ନଥିଲ ବା ମୋତେ ଦୁନିଆକୁ ଆଣିନଥାନ୍ତ, ଡିଅର୍ ମଦର ଅର୍ଥ ମୋର ପ୍ରିୟ ମା, ତାହେଲେ ମୁଁ କେବେ ମଧ୍ୟ ଏଇ ଯେଉଁ ଲାଇନ୍ସ, ଲାଇନ୍ସ ଅର୍ଥ କ'ଣ? ଏଇ ଧାଡ଼ି ଗୁଡ଼ିକ, ଏଇ ଯେଉଁ ସେଣ୍ଟେନ୍ସ, ବାକ୍ୟ ଯାହା ବି ମୁଁ ଲେଖୁଛି, ଏଇ କିଛି ଲାଇନ୍ ମୁଁ ଲେଖିପାରିନଥାନ୍ତି। ହେଲା ତ ପିଲାମାନେ, ବୁଝିପାରିଲ? ମା ହେଉଛନ୍ତି ଆମ ଜୀବନର ସବୁକିଛି। ତ ପିଲାମାନେ, କଥାରେ ଅଛି, ଭଗବାନ ସବୁ ଜାଗାରେ ନଥାନ୍ତି, ରହିପାରନ୍ତିନି ବୋଲି ଆମକୁ ମା ଦେଇଛନ୍ତି। ମା କ'ଣ କରେ ନା ପିଲାକୁ ଜନ୍ମ ଦେଇଥାଏ, ତା'ର ସୁଖ ଦୁଃଖ, ଭଲ ମନ୍ଦ, ମରିବା ପର୍ଯ୍ୟନ୍ତ ତା'ର ସାଥ ଦେଇଥାଏ। ତ ମା ହେଉଛନ୍ତି ଆମର ଜଣେ ଦେବତୁଲ୍ୟ ବା ଦେବତା ସମାନ। ସେଥିପାଇଁ ପଏଟ୍ ତାକୁ ଏଞ୍ଜେଲ ବୋଲି କ'ଣ ସମ୍ବୋଧନ କରିଛନ୍ତି। ପିଲାମାନେ, ତୁମେ ବିଷୟଟି ବୁଝିଗଲ? ପଏମ୍ଟି କେମିତି ଲାଗିଲା? ଏହାର ଡିଫିକଲ୍ଟ ୱାର୍ଡ଼ ମଧ୍ୟ ବୁଝିଗଲ। ତାହେଲେ ଏବେ କ'ଣ କରିବା ଆମେ? ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। Write answers to the following questions. ସେ କହିଛି, ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। Mother is like an angel. What angel like qualities does she have? ଏଠି କୁହାଯାଇଛି ଯେ ମା ଜଣେ ଏଞ୍ଜେଲ ପରିକା। ଏଞ୍ଜେଲ ଅର୍ଥ ଦେବତୁଲ୍ୟ, ଦେବଦୂତ ସମାନ। ତ ଏଇ ଏଞ୍ଜେଲର କ'ଣ କ'ଣ କ୍ୱାଲିଟି, କ'ଣ ସବୁ ଗୁଣ ରହିଛି? Answer: Mother like an angel has kindness, tenderness and everlasting love. ମା ଜଣେ ଦେବଦୂତ ବା ମହାନ ବ୍ୟକ୍ତି, ଜଣେ ସ୍ୱର୍ଗର ପରୀ ଭଳିଆ। ତାଙ୍କ ପାଖରେ ଏଇ ଯେଉଁ କାଇଣ୍ଡନେସ୍ ଅର୍ଥ ଭଲ ପାଇବା, ଦୟାଳୁ ଗୁଣ, ଟେଣ୍ଡରନେସ୍ ଅର୍ଥ କ'ଣ? ସ୍ନେହପୂର୍ଣ୍ଣ ବ୍ୟବହାର ଆଉ ଅଶେଷ ଭଲ ପାଇବା ଭଳିଆ ଗୁଣ ଗୁଡ଼ିକ, କ୍ୱାଲିଟି ଗୁଡ଼ିକ ଥାଏ। Number 2, which of the following sentences is not true of the mother? ତଳେ ଦିଆଯାଇଥିବା ଚାରୋଟି ସେଣ୍ଟେନ୍ସ ମଧ୍ୟରୁ କେଉଁ ସେଣ୍ଟେନ୍ସଟି ମା ପାଇଁ ଉପଯୁକ୍ତ ନୁହେଁ, ଠିକ୍ ନୁହେଁ? ହେଲା, I, she looks after me. ସେ ଆମର ଯତ୍ନ ନିଅନ୍ତି। Second I, she always quarrels with me. ସେ ସବୁବେଳେ ଆମ ସହିତ ଝଗଡ଼ା କରନ୍ତି। Third I, she teaches me right from wrong. ସେ ଆମକୁ ଭୁଲ ଠିକ୍ ଆଉ ଭୁଲରୁ ଠିକ୍ ଶିଖେଇଥାନ୍ତି। IV, she stands by me in my troubles. ସେ ଆମର ସବୁ ସମସ୍ୟା ସମୟରେ ଆମ ସହିତ ଠିଆ ହୋଇଥାନ୍ତି। ତ କେଉଁଟି ଠିକ୍ ନୁହେଁ? ତ ପିଲାମାନେ, ସେକେଣ୍ଡ I ହେଉଛି ତୁମର ଆନ୍ସର୍। ମା ସବୁବେଳେ ଆମ ସହିତ କଳି କରନ୍ତି କି ନା? ତ ସେ କହିଛି ମା ପାଇଁ କେଉଁଟି ଉପଯୁକ୍ତ ନୁହେଁ। ତ 2 ନମ୍ବର I ହେବ ତୁମର answer. Number 3, what does the child see when it thinks of the mother? ହେଲା, ଗୋଟେ ପିଲା ତାଙ୍କର ମା ବିଷୟରେ ଭାବିବା ପାଇଁ କ'ଣ କ'ଣ ସେ ଦେଖିଥାଏ? ମାଆଙ୍କ ବିଷୟରେ, ମାଆଙ୍କ ଠାରେ କ'ଣ ଦେଖିଥାଏ? Answer: When the child thinks of the mother, it always sees her smiling face. ଗୋଟେ ପିଲା ତାର ମାଆକୁ, ମା ବିଷୟରେ ଭାବିବା ପୂର୍ବରୁ ସେ ସବୁବେଳେ ମାଆର ସେଇ ହସ ହସ ମୁହଁଟି ତାକୁ ଦେଖାଯାଏ। ହେଲା। Which line in the stanza 4 says that mother has given birth to the child? ହେଲା, ଷ୍ଟାଞ୍ଜା 4ର କେଉଁ ଲାଇନ୍ଟି ମା ପିଲାକୁ ଜନ୍ମ ଦେଇଥାଏ ବୋଲି କୁହାଯାଇଛି? Answer: I thank you, Mom, for bearing me. This line of stanza 4 shows that mother has given birth to the child. Stanza 4ରେ ଥିବା "I thank you, Mom, for bearing me", ଏଇ ଲାଇନ୍ଟି ମା ପିଲାକୁ ଜନ୍ମ ଦେଇ ଦୁନିଆକୁ ଆଣିଥାଏ ବୋଲି କୁହାଯାଇଛି। ହେଲା। Number 5, What is the child now? Who has helped it to be so great? ହେଲା, ବର୍ତ୍ତମାନ ସେଇ ଛୁଆଟି, ସେଇ ପିଲାଟି ବର୍ତ୍ତମାନ କିଏ? ହେଲା, who has helped it to be so great? ତାକୁ ମହାନ ହେବା ପାଇଁ କିଏ ସାହାଯ୍ୟ କରିଥିଲା? Answer: the child is now renowned poet. Mother has helped the child to be so great. ବର୍ତ୍ତମାନ ସେଇ ଛୋଟ ପିଲାଟି ହେଉଛନ୍ତି ପଏଟ୍। ପଏଟ୍ ଅର୍ଥ କବି, ଯିଏ ଏଇ ମମ୍ ପଏମ୍ଟି ଲେଖିଛନ୍ତି। ହେଲା, ସେ ତାଙ୍କର ମା ତାଙ୍କୁ କ'ଣ ଏତେ ବଡ଼ ମହାନ ହେବାରେ ତାଙ୍କୁ ସାହାଯ୍ୟ କରିଛନ୍ତି। ହେଲା, ତ ପିଲାମାନେ, ମମ୍ ପଏମ୍ଟି ଆମେ ରିଡ଼ିଂ କଲେ, ଡିଫିକଲ୍ଟ ୱାର୍ଡ଼ର ମିନିଂ ଜାଣିଲେ, ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ କଲେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବ। ଆଉ ଯଦି ତୁମେ ମୋ ଚ୍ୟାନେଲରେ ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବ, କମେଣ୍ଟ କରିବ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓର ଲିଙ୍କକୁ ସେୟାର କରିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ବିଷୟ ନେଇକି ଆସିବା। ରହୁଛି, ଧନ୍ୟବାଦ।